ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଷ୍ଟଡ଼ିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ, ଯେଉଁଥିରେ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ ଓଡ଼ିଆ grammar, very very important top 10 question, 10ଟି ଓଡ଼ିଆ ଗ୍ରାମାରର ପ୍ରମୁଖ ବାର୍ତ୍ତା, ଯେଉଁଗୁଡ଼ାକୁ ଜାଣିବା ନିହାତି ଦରକାର ତୁମେମାନେ। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବହୁତ କିଛି ଜାଣିବା ପାଇଁ ତୁମେ ଏଠି ପାଇବ। ଆଜି କ'ଣ ରହିଛି ପ୍ରଥମେ ପିଲାମାନେ? ନମ୍ବର 1 କ୍ୱେଶ୍ଚନ୍ କହୁଛି, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏହି ତିନୋଟି କେଉଁ ବର୍ଣ୍ଣ? ମାନେ ଏଇ ଯେଉଁ ରହିଛି ଓରେ ଗୋଟେ ଓରେ ଅନୁସାର ଦିଆହେଇଛି, ଓରେ ବିସର୍ଗ ଆଉ ଓରେ ଚନ୍ଦ୍ରବିନ୍ଦୁ, ସେଟା ଦର୍ଶାଇବା ପାଇଁ ଦେଇ ଦିଆହେଇଛି ବିନ୍ଦୁ ଗୁଡ଼ାକ। ବୁଝିଲେ ପିଲାମାନେ? ନହେଲେ କହିପାର ତୁମେ ଯଦି ପଢ଼ିପାର ଠରେ ବିସର୍ଗ, ଠରେ ଅନୁସାର, ଠରେ ଚନ୍ଦ୍ରବିନ୍ଦୁ, ଏହି ତିନୋଟି କେଉଁ ବର୍ଣ୍ଣ? ନା ଏହି ତିନୋଟି ହେଉଛନ୍ତି ଅଯୋଗବାହୀ, ଅଯୋଗବାହୀ ବର୍ଣ୍ଣ। ବୁଝିହେଲା ପିଲାମାନେ? ମନେ ରଖ, ଏଗୁଡ଼ାକ ନିହାତି ତୁମର କାମରେ ଆସିବ। ଦେନ୍ ନମ୍ବର 2ରେ ପିଲାମାନେ, ଅଯୋଗବାହୀର ଅନ୍ୟ ନାମ କ'ଣ? ସେଇ ଯେଉଁ ଅଯୋଗବାହୀ ଆମେ କହିଦେଲେ, ତାର ଆଉ ତାକୁ କ'ଣ କୁହାଯାଇପାରିବ? ଓ ବିଭାଜ୍ୟ ବର୍ଣ୍ଣ। ତାକୁ ମଧ୍ୟ ମାନେ ସେଇଟା କେବେ ବି ବିଭାଜ୍ୟ ହୁଏନି, ସେଇଟା ବହୁତ କମ୍ ଜାଗାରେ, ସେଇଟା କ'ଣ ଗୋଟେ ଅଯୁଗ୍ମ ସଂଖ୍ୟା ଟାଇପ୍ର ସେ ଜିନିଷଟା ବର୍ଣ୍ଣଟାକୁ ହେଲା, ତାକୁ କ'ଣ କୁହାଯିବ? ଓ ବିଭାଜ୍ୟ ବର୍ଣ୍ଣ। ନମ୍ବର 3 ପିଲାମାନେ କ'ଣ ଦେଇଛି? ଶୈଶବ କେଉଁ ପ୍ରକାରର ବିଶେଷ୍ୟ? ଏଇ ଯେଉଁ ରହିଛି ଶୈଶବ, ଏଇଟା କେଉଁ ପ୍ରକାରର ବିଶେଷ୍ୟ? ନା ଗୁଣବାଚକ ପିଲାମାନେ। ଶୈଶବ ହେଉଛି ଗୋଟେ ଗୁଣକୁ ବୁଝାଉଛି, ଗୁଣବାଚକ ବର୍ଣ୍ଣ, ଗୁଣକୁ ବୁଝେଇଲେ ଗୁଣବାଚକ। ଦେନ୍ ନମ୍ବର 4, କ୍ରିୟା ନଥାଇ ଉଲ୍ଲିଖିତ ଶବ୍ଦକୁ କ'ଣ କୁହାଯାଏ? ଯାହାର କ୍ରିୟା ନଥାଏ, କର୍ତ୍ତା, କର୍ମ, କ୍ରିୟା ରହିଥାଏ। ଏଠି କ'ଣ କହିଛି ସେ? ନା କ୍ରିୟା ଯାହାର ନଥାଏ କ'ଣ କୁହାଯିବ ତାକୁ? ନା ପ୍ରାତିପାଦକ, ପ୍ରାତିପାଦକ ବର୍ଣ୍ଣ ବୋଲି କୁହାଯିବ ଯାହାର କ୍ରିୟା ନଥାଏ। ଦେନ୍ ନମ୍ବର 5 ପିଲାମାନେ, କ୍ରିୟାର ମୂଳ ରୂପକୁ ଧାତୁ ବୋଲି କହିବା ବା ଧାତୁ କୁହାଯାଏ। ତାହେଲେ ଯଦି କ୍ୱେଶ୍ଚନ୍ ପଡ଼ିଲା କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ନା ଧାତୁ। ଦେନ୍ ନମ୍ବର 6, ଧାତୁର ମୂଳ ରୂପକୁ କ'ଣ କୁହାଯିବ ତାହେଲେ ପିଲାମାନେ? ନା ଧାତୁର ମୂଳ ରୂପକୁ ପ୍ରାତିପାଦକ ବୋଲି କୁହାଯିବ। ବୁଝିହେଲା? ଦେନ୍ ନମ୍ବର 7 ପିଲାମାନେ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ, ହୋ ଏହି ଚାରୋଟି ବର୍ଣ୍ଣକୁ କ'ଣ କୁହାଯାଏ? ଏଇ ଯେଉଁ ଚାରିଟି ବର୍ଣ୍ଣ ରହିଛି ଏଗୁଡ଼ିକୁ କ'ଣ? ଭସ୍ମ ବର୍ଣ୍ଣ। ବୁଝିହେଲା ପିଲାମାନେ? ଭ ମୂର୍ଦ୍ଧନ୍ୟରେ ମ, ବ ମୂର୍ଦ୍ଧନ୍ୟ ନ, ତୟରେ ଭସ୍ମ ବର୍ଣ୍ଣ। ବୁଝିହେଲା? ଦେନ୍ ନମ୍ବର 8 ପିଲାମାନେ, ଜ, ର, ଳ, ଓ ଏହି ଚାରୋଟି ବର୍ଣ୍ଣକୁ କ'ଣ କୁହାଯିବ? ଏମାନେ ଯେଉଁ ରହିଛନ୍ତି ନା ଅନ୍ତସ୍ଥ ବର୍ଣ୍ଣ। ଏଗୁଡ଼ା କ'ଣ କୁହାଯିବ? ନା ଅନ୍ତସ୍ଥ ବର୍ଣ୍ଣ। ଓଡ଼ିଆ ଗ୍ରାମାରର ଏଗୁଡ଼ାକ ବହୁତ ଜାଣିବା ନିହାତି ଦରକାର ପିଲାମାନେ, ନହେଲେ ଯେତେବେଳେ ବାକ୍ୟରେ କିଛି ଗୋଟେ କ୍ୱେଶ୍ଚନ୍ ପଡ଼ିଥିବ ତାର ରିଲେଟେଡ଼୍ ତୁମେ କରିପାରିବାଟା ସମ୍ଭବ ହେଇପାରିବ ନାହିଁ। ଦେନ୍ ନମ୍ବର 9 କ'ଣ ଦେଇଛି ପିଲାମାନେ? ନା ବଳା ହକ, ଏଠି ଲେଖାଯାଇଛି ବଳା ହକ ପଦର ସଠିକ୍ ବ୍ୟାସବାକ୍ୟ ନିର୍ଣ୍ଣୟ କର। ଏଇ ଯେଉଁ ରହିଛି ବଳା ହକ, ଏହାର ସଠିକ୍ ବ୍ୟାସବାକ୍ୟଟି କ'ଣ? ନା ବାରିର ବାହକ। ଦେନ୍ ନମ୍ବର 10 ପିଲାମାନେ, ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ ଅଟେ? ପୋଖରୀର ପ୍ରତିଶବ୍ଦ କିଏ? ନା ସରସୀ। ବୁଝିହେଲା ପିଲାମାନେ? ସରସୀ। ଏଗୁଡ଼ା ରହିଲା 10ଟି ଗ୍ରାମାର ରିଲେଟେଡ଼ କ୍ୱେଶ୍ଚନ୍। ଭଲ ଭାବରେ ଦେଖିକି ମନେ ରଖିଦେବ ପିଲାମାନେ। ଯେଉଁ ପ୍ରତିଶବ୍ଦ ଉପରେ ମୁଁ ପୁଣି ନେଇକି ଆସିବି ତୁମମାନଙ୍କ ପାଖରେ ଟପ୍ 20 ଭଲ ଭଲ କ୍ୱେଶ୍ଚନ୍, ଯେଉଁଗୁଡ଼ାକ କାହାର ପ୍ରତିଶବ୍ଦ କ'ଣ କୁହାଯାଏ ତା ରିଲେଟେଡ଼୍। ତ ଆଜି ପାଇଁ ଏତିକି, ଧନ୍ୟବାଦ for watching this video.